ହେ ପିଲାମାନେ, ମୁଁ DP sir. ଆଜି ଏଇ ଦୀପାବଳିର ପବିତ୍ର ଶୁଭ ଅବସରରେ ମୁଁ ତୁମମାନଙ୍କୁ ହାର୍ଦିକ ଅଭିନନ୍ଦନ ଜଣାଉଛି ପିଲାମାନେ। ତ ଯାଅ, ବହୁତ ସାରା ମଜାକ କର, ମସ୍ତି କର, ଏନ୍ଜୟ କର। ଆଜି ଦିନଟା ପୁରାପୁରି ତୁମମାନଙ୍କ ପାଇଁ। ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଜିର ଦିନକୁ ତୁମେ ବର୍ଷର ସବୁଠାରୁ ଲାଷ୍ଟ ଏନ୍ଜୟମେଣ୍ଟ ଦିନ ହିସାବରେ ନିଅ। ଆଜି ଶପଥ କର, ତୁମେ ଏ ବର୍ଷ ଆଉ କୌଣସି ଏନ୍ଜୟମେଣ୍ଟ କରିବ ନାହିଁ, ପଢ଼ାରେ ଧ୍ୟାନ ଦେବ। Because ୟା ପରେ ତୁମମାନଙ୍କର NEET, JEE, CHSE board exam, ସବୁ ପ୍ରକାରର ଏକ୍ଜାମ୍ ଆସୁଛି। ତ ସେଇଥିପାଇଁ ଏଇଟାକୁ ବର୍ଷର ଶେଷ ଶୁଭ ମୁହୂର୍ତ୍ତ ହିସାବରେ ନିଅ। ଆଜି ଯାହା ବି ଏନ୍ଜୟ କରିବା କଥା କରିଦିଅ। ଆଉ ଗୋଟେ ଜିନିଷ ପିଲାମାନେ, ମୁଁ ତୁମମାନଙ୍କୁ ରେକମେଣ୍ଡ କରିବି, ଆଜି ଗୋଟେ ଦିନରେ ତୁମେ ଯେଉଁ ବି ପଇସା ଦେଇକି ବାଣ ଆଣିବା ପାଇଁ ଯାଉଛ, ସେଇ ପଇସା ନେଇକି ତୁମେ ଯେକୌଣସି ଗୋଟେ ଲୋକକୁ ହେଲ୍ପ କରିପାରିବ। ତା ଦ୍ୱାରା କ'ଣ ହେବ ପିଲାମାନେ? ତୁମେ ସତରେ ଜଣକା ମୁହଁରେ ଗୋଟେ ହସ ଦେଖିପାରିବ, ଜଣକୁ ଖୁସି କରିପାରିବ। କିନ୍ତୁ ଏମିତିକା ଆଣିକି ତୁମେ ବହୁତ ଯଦି ବାଣ ଫୁଟଉଛ, ତାହେଲେ କ'ଣ କରୁଛ? Literally you are wasting your money, right? Okay, but ଫିର୍ ବି କିଛି ପିଲା ହେଉଛି ବାଣ ଫୁଟେଇବେ, ବହୁତ ସାରା ବାଣ ଫୁଟେଇବେ, ମୁଁ ଜାଣିସାରିଛି। କିନ୍ତୁ ସେଇଥିପାଇଁ ମୁଁ କହିବି ପିଲାମାନେ, ବାଣ ଫୁଟେଇବା ପୂର୍ବରୁ ସବୁବେଳେ ପ୍ରିକସନ୍ ନେବ, ଠିକ୍ ଅଛି? ସେଫ୍ ରହିବ, ସେଫ୍ ରହିକି ବାଣ ଫୁଟେଇବ, ଠିକ୍ ଅଛି? ଏମିତିକା ବାଣ ଫୁଟେଇବ ଯେମିତିକା କି କାହାର ଅସୁବିଧା ନ ହୁଏ ଆଉ ତୁମର ଅସୁବିଧା ନ ହୁଏ, ଠିକ୍ ଅଛି ପିଲାମାନେ? I love you all of you. ଜୟ ଜଗନ୍ନାଥ। ସମସ୍ତେ ଖୁସି ଥାଅ, ବିନ୍ଦାସ ଥାଅ। ଆଣ୍ଡ ଆଉ ଥରେ କହିବି, ହ୍ୟାପି ଦିୱାଲି ପିଲାମାନେ।